ଆଜି ବାବୁକୁ ଘରର ସବୁ କାର୍ଯ୍ୟଭାର ଦେଇ ମୁଁ ଯାଇଥିଲି ରାସନ ଦୋକାନ। ଝିଅ ପରି ପୁଅଟିଏ ପାଇଛି, ମତେ ବା କିଛି କରେଇ ଦଉନି। ମମି, ତମେ ଖାଲି ବସିକି ଥାଅ ଆଉ ମତେ ଦେଖୁଥାଅ, ମୁଁ ସବୁ କାମ କରିଦେବିନି, ଏମିତି କହୁଛି ମୋ ଧନ। ବାବାରେ, ତତେ ମୁଁ କଣ ଜାଣିନି? ତୁ ବା ସେଇ ପିଲା, କାମ ଜାଗାରେ ବଢେଇ ଦେବୁ ଦି ଗୁଣ କାମ। ସେଇ କାମକୁ ମୁଁ ସମ୍ଭାଳି ସମ୍ଭାଳି ଦିନ ସାରା ନେବି ନାମ। ଚେଇଁଥିଲେ ତ କିଛି କରେଇ ଦେବନି। ବାବୁକୁ ଶୁଆଇ ଦେଲା ପରେ ରାସନ ସାମାନକୁ ସବୁ ରଖିଦେଲି। ପାଟିରେ ଟିକେ ଟିକେ ପକେଇବା ପାଇଁ ଅମୁଲ ଗୁଣ୍ଡ 2 ପ୍ୟାକେଟ ଆଣିଥିଲି। ତାପରେ ରୋଷେଇ କାର୍ଯ୍ୟରେ ହେଲି ନିହିତ। ଆଜି ମିକ୍ସ କରି ପାଞ୍ଚ ପ୍ରକାର ଡାଲି ସହ ବନେଇଥିଲି ଭାତ। ଆରେ ଆରେ, କି ସ୍ୱାମୀଟା ମୋର କହିଲ, ମତେ ପୁଣି କହିନାହାନ୍ତି। ବିରି ଚକୁଳିକୁ ବଳେଇ ଏମିତି ରଖିଦେଇଥିଲେ, ଗୋଟେ ଚକୁଳି ବେକାର ଗଲା। ଆରେ, ତମେ ଯଦି ଖାଇଲନି, ମତେ କହିଦେଲେ ମୁଁ ଖାଇ ଦେଇ ନଥାନ୍ତି। ସକାଳୁ ଉଠି ଅନ୍ଧୁଆ ମୁହଁକୁ ମୋର ଧୋଇ ଫଟାଫଟ ଚାଲିଗଲି ଅଳିଆ ଗାଡିକୁ ଅଳିଆ ଦେବା ପାଇଁ। ହେଲେ ଦେଖିଲି ଅସମ୍ଭବ କଥା, ଚାରିଆଡେ କୁହୁଡି ମାଡି ଦେଖାଯାଉଥିଲା ଅନ୍ଧକାର। ତାପରେ ଚାଲିଲା ସକାଳର କାମ ଧାମ ମୋର। ଟିଫିନ ରେଡି କରି ସ୍ୱାମୀଙ୍କୁ ବିଦାୟ ଦେବାକୁ ଗଲି। ହେଲେ ସେଠି ଦି ବାପ ପୁଅଙ୍କ ମଧ୍ୟରେ କୁହା ବୁଲା ହେବାର ଦେଖିଲି। ଆରେ ଆରେ, ଏଇ କଣ କରୁଛ? ବାବୁ କହୁଛି, ବାବା ବାବା, ମୁଁ ଆଜି ଚଲେଇବି ଗାଡି। ମୁଁ କହିଲି, ପୁଅରେ, ଚଲାନି ଚଲାନି ଆଉ ଗାଡି। ଯଦି ତୁ ଚଲେଇବୁ ଗାଡି, ଏରୋପ୍ଲେନ ଭଳି ଆମ ଗାଡି ଯିବ ଉଡ଼ି। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।